ଶ୍ରୀକ୍ଷେତ୍ର ପୁରୀରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେହି ଭକ୍ତଙ୍କ ପାଇଁ ନବଦିନାତ୍ମକ ଯାତ୍ରା କରିଛନ୍ତି କାଳିଆ ସାଆନ୍ତ। ସେଥିପାଇଁ ତ ଶ୍ରୀମନ୍ଦିର ଛାଡ଼ି, ରତ୍ନ ସିଂହାସନ ଛାଡ଼ି ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳା ଖେଳା। ଆଜି ସକାଳୁ ସକାଳୁ ଶରଧାବାଲିରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ସନ୍ଧ୍ୟା ଯାଏ ରଥ ଉପରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ଆରମ୍ଭ ହେବ ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ କରିବେ ମହାବାହୁ। ରଥ ଉପରେ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ଚାଲିଛି। ଶୁକ୍ରବାରଠୁ ଶ୍ରଦ୍ଧାଳୁଙ୍କୁ ମିଳିବ ଆଡ଼ପ ଅବଢ଼ା। ଆଉ ଏଥିପାଇଁ ଉତ୍କଣ୍ଠାର ସହ ଅନାଇ ରହିଛନ୍ତି ଶ୍ରଦ୍ଧାଳୁ। ମାଉସୀ ମା ମନ୍ଦିର ନିକଟରେ ଅଟକିଥିବା ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଓ ଦେବୀ ମାତା ସୁଭଦ୍ରାଙ୍କର ବଡ଼ଶଙ୍ଖ ନିକଟରେ ଅଟକିଥିବା ଦର୍ପଦଳନ ରଥକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଟାଣି ଶରଧାବାଲିରେ ଲଗାଇଥିଲେ। ମଙ୍ଗଳବାର ଦିନ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।